ଗାଧେଇ ଖାଇ ପିଇକି ମୁଁ ବାହାରିଛି ଏବେ, ମାନେ ବାହାରି ମୁଁ ଯାଇଛି ମୋ ସାଙ୍ଗ ପାଖକୁ। ସାଙ୍ଗ ଏଠି ଗାଧଉଛନ୍ତି ତ ମୁଁ ଏଠି ତାଙ୍କୁ ଜଗିଛି। ତାର ମୋର ଯିବୁ ସାଙ୍ଗ ହେଇକି ଦାରିଙ୍ଗବାଡ଼ି ବୋଲି। ମୁଁ ଏବେ ଅଛି କେଉଁଠି ନିଜେ ଦେଖିପାରୁଥିବେ, ବିଲ ଲଗାଇଛି, ପାଣି ବି ଆସୁଛି। ମୋ ସାଙ୍ଗଟା ଗାଧଉଛି ନା, ମୁଁ ଅଛି ତାକୁ ଜଗୁଛି। ମୁଁ ଏଇଟା ପାଖରେ ଶଙ୍ଖ ତଳେ ଆସିକି ଗାଧଉଛୁ। ଚାଲ ଯିବା, ମୋ ସାଙ୍ଗଙ୍କ ଘରୁ ଯାଇ ଦେଖା କରିବା ପାଇଁ ଯାଇଛି। ଦେଖା ସେ ପିଲା ଜଙ୍ଗଲରେ, ମାନେ ତାଙ୍କ ମକା ଗଛ ଲଗେଇଛନ୍ତି ନା, ଯେଉଁଠି ମକା ଗଛ ଲଗେଇଛି ସେଇଠି ଥିଲେ। ମୁଁ ତାକୁ ନେଇକି ଆସିଲି ତାଙ୍କ ଘରକୁ। ତାପରେ ସେଠୁ ଆମେ ଦାରିଙ୍ଗବାଡ଼ି ଯିବୁ ବୁଲିବା ପାଇଁ। ସେଥିପାଇଁ କହିଲେ ଚାଲ ଦାରିଙ୍ଗବାଡ଼ି ଯିବା। ଆଉ ସେଠି ଗାଧେଇ ନଥିଲେ, ସକାଳେ ଗାଧେଇ ନଥିଲେ ତ ସେଥିପାଇଁ ଏବେ ଗାଧଉଛନ୍ତି। ଆଉ ଗାଧେଇଲେ ଆମେ ଯିବୁ, ବାହାରିବୁ ଦାରିଙ୍ଗବାଡ଼ି, ବୁଲିବୁ ବୁଲିବୁ ପଳେଇ ଆସିବୁ। ମାନେ ମେନ୍ ରୋଡ଼ ଦେଖିପାରୁଥିବେ। ଏବେ ମୋ ସାଙ୍ଗ ଆସିଲେ, ଗାଧେଇକି ଆସିଲେ, ଏବେ ତାଙ୍କ ଘରକୁ ଯିବ, ସେ ରେଡ଼ି ହେଇକି ବାହାରିବ। ମୁଁ ତ ଆଗରୁ ମାନେ ମୁଁ ତ ଘରଠୁ ରେଡ଼ି ହେଇକି ଆସିଛି ନା, କିଛି ମୋ ରେଡ଼ି ହେବା ଦରକାର ନାହିଁ। ମୋ ସାଙ୍ଗ ଏବେ ଗାଧେଇଲା, ଗାଧେଇକି ଏବେ ଯିବ ଘରକୁ, ରେଡ଼ି ହେବ। ବହୁତ ଦିନ ମାନେ ବହୁତ ବର୍ଷ ପରେ, 5 ବର୍ଷ ପରେ ଦେଖା ହେଇଛି। ଅଧିକ ବି ହେବ ମୋତେ ଲାଗୁଛି ନା କି? 5 ବର୍ଷ ବି ହେଇପାରେ, ହଁ ଅଧିକା ମାନେ।
ସେତିକି ଆଉ ଭିଡ଼ିଓ କରୁଥା ତୁମର ପରେ।
ହଉ, ଆମେ ଗଲେ ଆମେ ମାର୍କେଟ ଯିବୁ, ସେତେବେଳେ ଭିଡ଼ିଓ ବନେଇବା। ଆଉ ଯାଉ ଗଛ ମାନେ ପାଇନ୍ ଗଛ କହନ୍ତି। ଏଇଟା ଦେଖ ଗୋଟେ ପାର୍କ, ଆଗରୁ ଗେଟ୍ ନଥିଲା, ଏବେ ଅଛି ଗେଟ୍, ଦେଖିପାରୁଥିବେ। ମୋ ସାଙ୍ଗର ମୋର ଯାଇଛୁ। ଦେଖିପାରୁଥିବେ, ଟିକଟ ମାତ୍ର 10 ଟଙ୍କା ପାଇଁ, 2 ଜଣଙ୍କ ପାଇଁ 20 ଟଙ୍କା। ଦେଲୁ କି ବେ? ମୁଁ ଦେଇ, ହଉ, ମୋ ସାଙ୍ଗଟା ଦେଇଯାଇଛି। ଦେଖିପାରୁଥିବେ, ଟିକଟ ମାତ୍ର 10 ଟଙ୍କା ଭାଇ। ଦାରିଙ୍ଗବାଡ଼ି ଏଇଟା ହେଉଛି ଯାହା ପାର୍କ, ନାଁ ଲେଖା ହେଇନି, ଆପଣ ଭାଇକୁ ପଚାରି କହିଦେଲି। ମୁଁ ଗୋଟେ ଦାରିଙ୍ଗବାଡ଼ି ଯେଉଁଠି ମାନେ ଯେଉଁଠି ଲେଖା ହେଇଛି ଯେଉଁଠି I love Daringbadi, ସେଠି ଗୋଟେ ଝିଅଟା ଭିଡ଼ିଓ ବନେଇଥିଲା ନା, ମୁଁ ଦେଖିଛି ତାକୁ, ମାନେ ସେ ଭିଡ଼ିଓ ଦେଖିଛି ଭାଇ। ଆଗରୁ ମୁଁ ମଝିରେ ଆସିଥିଲି, ଏଇଟା ଗେଟ୍ ନଥିଲା, ଯେଉଁ ଗେଟ୍ ବନେଇଛନ୍ତି ଗେଟ୍ ନଥିଲା, ଏଇଟା ଗୋଟେ ରୁମ୍ ନଥିଲା, ଏଇଠି ଆଉ ରୁମ୍ ନଥିଲା, ଆଉ ଏମିତି କିଛି ନଥିଲା, ଏବେ ଅଛି ଭାଇ। ଭଲ ଦେଖାଯାଉଛି ୟାର। ମୋ ସାଙ୍ଗଟା ଆଗ ଆଗ ଯାଉଛି, ମୁଁ ତା ପଛେ ପଛେ ଯାଉଛି। ଏଇଗୁଡ଼ା ଥିଲା, ଏ ଯେଉଁ ବସିବା ପାଇଁ କରାଇନି, ଯେଉଁ ବସିବା ପାଇଁ କରାଯାଇଛି ସେଇଟା ଥିଲା ଆଗରୁ। ଆଉ ଏଇଟା ଆଗରୁ ନଥିଲା, ମୁଁ ମଝିରେ ଆସିଥିଲି, ଏଇଠି ନଥିଲା କିଛି, ଆଉ ଏଇଟା ବି ନଥିଲା। ମାନେ ଏଇ ଗଛ ଗୁଡ଼ା ଆଗରୁ ଅଛି, ଗଛଟା ଥିଲା। ଏଇ ଗଛ ପାଇଁ ଲୋକ ବହୁତ ଲୋକ ବୁଲି ଆସୁଛନ୍ତି। ମୋ ସାଙ୍ଗର ମୋର ଯାଇଛୁ, ଟିକଟ ହେଲା 10 ଟଙ୍କା ମାତ୍ର, 2 ଜଣଙ୍କର 20 ଟଙ୍କା ନେଇଗଲେ ଭାଇ। ଭଲ ଆଉ ଭଲ ପାର୍କ ଭଲ ଅଛି। ଆପଣମାନଙ୍କୁ ଏ ଦାରିଙ୍ଗବାଡ଼ି ଏମିତି ସିଟିଟା ମାର୍କେଟ, ଏଇଟା ଦାରିଙ୍ଗବାଡ଼ି, ଏଇଟା ଦାରିଙ୍ଗବାଡ଼ି ମାନେ ସେ ମାର୍କେଟରୁ ଏଇଠୁ କେତେ କିଲୋମିଟର ଦୂର ହେବ? କେତେ କିଲୋମିଟର ଦୂର ହେବ? ମାତ୍ର 2 କିଲୋମିଟର ଦୂର ହେବ। ମୁଁ ମଝିରେ ଆସିଥିଲି ହେଲା, ମୁଁ ମଝିରେ ଯେତେବେଳେ ଆସିଥିଲି ଏଇଟା ଲେଖା ହେଇନଥିଲା, ମାନେ ଏଇଟା ବି ନଥିଲା କି ଏଇଟା ଏଇଟା ଥିଲା, ଏଇଟା ନଥିଲା ହେଲା। ଏଇଟା ଭାଇ I love Daringbadi, ଏଇଟା ନଥିଲା। ମୁଁ ଯେତେବେଳେ ମଝିରେ ଆସିଥିଲି ପୁରା ଏଇଟା ପୁରା ଫାଙ୍କା ଥିଲା, କିଛି ନଥିଲା। ଏଇ ରାସ୍ତା କିନ୍ତୁ ଥିଲା। ଏ ରାସ୍ତାଟି ପିଚୁ ପକେଇଦେଲେ ଆହୁରି ଭଲ ସୁନ୍ଦର ଜାଗା, ମାନେ ପିଚୁ ନୁହଁ, ସିମେଣ୍ଟ ଗୁଡ଼ି ପକେଇକି ଆହୁରି ଯଦି ରାସ୍ତାଟା ବନେଇଦେବେ ଆଉ ସାଇଡ଼୍ରେ ଗଛ ଗୁଡ଼ା ଲଗେଇଲେ ଆହୁରି ସୁନ୍ଦର ଦେଖାଯିବ। ଏଇଟା ଗୋଟେ ଦାରିଙ୍ଗବାଡ଼ି ଝିଅଟା ଗୋଟେ ଭିଡ଼ିଓ ବନେଇଥିଲା। ମୁଁ ଫାଇନାଲ୍ ସେ ଜାଗାକୁ ପହଞ୍ଚି ଯାଇଛି। ମୋର ଏଇଟା ଦେଖିବାର ଥିଲା ଯେ ଫାଇନାଲ୍ ମୁଁ ପହଞ୍ଚି ଯାଇଛି, ଦେଖୁଛି I love Daringbadi. ଆପଣମାନେ ଯେଉଁଠି ଦେଖୁଛ ଆସନ୍ତୁ, ଭଲ ଲାଗିବ। ମୁଁ ବି ଆସି ଯାଇଛି ଦେଖିବା ପାଇଁ। I love Daringbadi. ଚାଲ ଯିବା। ଭାଇ ବର୍ଷା ସିଜନଟା ନା, ବର୍ଷା ସିଜନଟା ତ ବର୍ଷା ହେଉଛି। ଆଉ ଭାଇ ଏଇ ଗଛ ଦେଖ, ପୁରା ଚାରିଆଡ଼େ ଗଛ ଗୁଡ଼ାକ ପୁରା ମସ୍ତ ଦେଖାଯାଉଛି। କରିଲି ଭାଇ, ଦେଖ ଦେଖେଇଲି କେତେ ଗଛ ଗୁଡ଼ା ଅଛି। ଆରେ ଏଇ ତ ଆମ ଦାରିଙ୍ଗବାଡ଼ି ଫେମସ୍। ଆଉ ଏଇଟା କନ୍ଧମାଳ ଡିଷ୍ଟ୍ରିକ୍ଟରେ ବହୁତ ଭଲ। ମୋ ସାଙ୍ଗର ମୋର ଯାଇଛୁ, ମାନେ ବାହାରେ ଟୁରିଷ୍ଟ ବି ଆସନ୍ତି।
ଏବେ ଉପରକୁ କେମିତି କ୍ୟାମେରା କରେ ଗଛ ଯାକ ଦେଖିଲା।
କେତେ ଡେଙ୍ଗା ଗଛ ବହୁତ ଦେଖିଛନ୍ତି ବେ, ଦେଖିଛନ୍ତି ନା?
ଦେଖିବି ଦେଖେଇବାଟା ଟିକେ ଅଲଗା ନା।
ଭାଇ ବସିବା ପାଇଁ ମାନେ ଆଗରୁ ଥିଲା ଭାଇ ଗୋଟେ ବସିବା ପାଇଁ ମାନେ ସିଟ୍ ଗୁଡ଼ା ମାନେ ଚୌକି ଗୁଡ଼ା କରନ୍ତିନି, ସେମିତି ଥିଲା। ଏବେ ଆଉ ଭଲ ଆହୁରି ସୁବିଧା। ଆଗରୁ ଭାଇ, ମାନେ ମୁଁ ଯେତେବେଳେ ମଝିରେ ଆସିଥିଲି, ଟିକେଟ୍ ନଥିଲା, ମାନେ ଲୋକ ଯିବା ଆସିବା କରିକି ମନ ଇଚ୍ଛା ଆସୁଥିଲେ, ମନ ଇଚ୍ଛା ଯାଉଥିଲେ। ଏବେ କରିଦେଇଛନ୍ତି ଟିକେଟ୍, ଗୋଟେ ମାତ୍ର ଟିକେଟ୍ 10 ଟଙ୍କା। ଭଲ ଅଛି, ମୋତେ ତ ଭଲ ଲାଗିଲା ଭାଇ ବୁଲିକି ଆସିକି। ମାନେ ବହୁତ ଦିନ ବର୍ଷ ପରେ ମୁଁ ଆସିଛି ବୁଲିବା ପାଇଁ, ଏଇ ଜାଗାକୁ ଆସିଛି। ଝୁଲୁଛି। ଏ ମୋବାଇଲ ତ ଏବେ ପଡ଼ିବ, ମୋବାଇଲ ପଡ଼ିଲେ ମୁଁ ପଡ଼ିଯିବି କିଛି ହେଲା।
ଝୁଲୁତା ଟିକେ।
ପିଲାବେଳକୁ ଝୁଲୁ ନଥିଲା, ଝୁଲିବ। କିଏ କେତେ ଓଜନ ଅଛି ଦେଖିବା। ମୋ ସାଙ୍ଗଟା ଅଧିକା ଅଛି ନା ମୁଁ ଅବା ନା ମୁଁ ଅଛି? କିଏ ଗୋଲଟେକେ ଗୋଲଟେକେ ଗୋଲଟେକେ। ମୋ ସାଙ୍ଗଟା ଅଧିକା ଓଜନ ଅଛି ଶଳା ମୁଁ। ଆଜି ଆପଣଙ୍କ ପାଇଁ ଛୁଆ ହେଇଯାଇଛି, ମୁଁ ଖେଳୁଛି।
ଗୋଟେ ଦିନ ପାଇଁ।
ମୁଁ କିଛି କହିବିନି, ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଏଇଟା ଆସି ଟାଇମ୍ ବି କରନ୍ତୁ। ଭଲ ଲାଗୁଛି, ମୋତେ ତ ଭଲ ଲାଗିଲା ସତ କଥା। ମାନେ ମୁଁ ବାହାରେ ଥାଇକି ଆଜି ଆସିଛି, ମାନେ ବାହାରେ ମୁଁ ବର୍ଷେ, ହଁ ବର୍ଷେ ପ୍ଲସ୍ ହେଇଗଲାଣି ମୁଁ ବାହାରେ ରହିଥିଲି। ହଁ, ଫାଇନାଲ୍ ମୁଁ ଏବେ ଘରକୁ ଆସିଛି ନା, ମୁଁ ସେଥିପାଇଁ ମୋ ସାଙ୍ଗଟା ନେଇକି ଆସିଛି ବୁଲିବା ପାଇଁ ମୁଁ ଆସିଛି। ଆଉ ଆପଣମାନେ ବି ଆସନ୍ତୁ, ଯେଉଁଠି ଯେଉଁଠି ଅଛ। ଦାରିଙ୍ଗବାଡ଼ି ତ ଦାରିଙ୍ଗବାଡ଼ି ସବୁବେଳେ ତ ଓଡ଼ିଶା ବାହାରେ ଲୋକ ବି ଜାଣିଛନ୍ତି, ଓଡ଼ିଶା ଟୁ ବାହାରେ ଲୋକ ବି ଜାଣିଛନ୍ତି ଦାରିଙ୍ଗବାଡ଼ି କ'ଣ। ଏତିକି ମୁଁ କିଛି କହିବା ଦରକାର ନାହିଁ, ଆପଣ ମୁଁ ଜାଣିଛନ୍ତି, ଆସନ୍ତୁ, ଏତିକି ମୋର ଅନୁରୋଧ। ହେଲା ଆମର ଏ ପାର୍କ ବୁଲା ସରିଲା, ଏବେ ଯିବୁ ହିଲ୍ ପାର୍କ। ଆଜି ମୋ ସାଙ୍ଗ ଦେଖାଇଛି ନା, କାଲି ପାର୍କ ବୁଲେଇ ନେଉଛି। ଆଉ ଚାଲ ଏବେ ନେକ୍ସଟ ଯିବା hill park, hill view park, hill view park Daringbadi. ଏଇଟା ହେଲା ସବୁଠୁ ମେନ୍ ଗେଟ୍। ଏଇ ରାସ୍ତା ଗୋଟେ ମେନ୍ ରୋଡ଼ ରାସ୍ତା ଗୋଟେ, ମାନେ ଦାରିଙ୍ଗବାଡ଼ିଠୁ ସିମନବାଡ଼ି ଯିବା ରାସ୍ତାରେ ପଡ଼ିବ ଏଇଟା ହିଲ୍ ଭ୍ୟୁ ପାର୍କ। ରାସ୍ତା ମାନେ ମେନ୍ ଯେଉଁଠି ମେନ୍ ରୋଡ଼ ଯେଉଁଠି ସେ ପାଖରେ ହିଁ ଅଛି। ଆଉ ଏଇଟା ହେଲା ଦେଖିପାରୁଥିବେ ହିଲ୍ ଭ୍ୟୁ ପାର୍କ। ଆପଣମାନେ ଆସନ୍ତୁ, ମୁଁ ତ ବୁଲିକି ଆସିଲି, ଆପଣମାନେ ବି ଆସନ୍ତୁ ବୁଲିବା ପାଇଁ, ବହୁତ ଭଲ ଅଛି, ମଜା ଅଛି, ଭଲ ଜାଗା। ଆପଣମାନଙ୍କୁ କହିଥିଲି ହିଲ୍ ଭ୍ୟୁ ପାର୍କ ଦେଖିପାରୁଥିବେ କ'ଣ ଲେଖା ହେଇଛି, ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି। ମୁଁ ଏବେ ସେଇଠି ଯାଉଛି, ଆପଣମାନଙ୍କୁ କହୁଥିଲି। ଫାଇନାଲ୍ ଆମର ଟିକଟ୍ ହେଇଯାଇଛି ହିଲ୍ ପାର୍କ, ମାନେ ହିଲ୍ ପାର୍କ ଦାରିଙ୍ଗବାଡ଼ିର, ମାନେ ଆମର ପାର୍କ ଟିକଟ୍ ହେଇଯାଇଛି। ଆମେ ଏବେ ଏଣ୍ଟ୍ରି ମାରୁଛୁ। ଏଇଟା ହେଲା ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ। ମୁଁ ଏବେ ଏଣ୍ଟ୍ରି ମାରିଲି, ସାଙ୍ଗ ମୋର ଆଗରୁ ଏଣ୍ଟ୍ରି ମାରିଲା, ମୁଁ ସେକେଣ୍ଡରେ। କ'ଣ ବୁଲେଟ୍ ଟ୍ରେନ୍ ଦେଖିବ ଆପଣମାନେ? ବୁଲେଟ୍ ଟ୍ରେନ୍ ଦେଖିବେ ବସିଥିବ। ସେ ଦେଖନ୍ତୁ, ସେଇ ଆମ ବୁଲେଟ୍ ଟ୍ରେନ୍।
ପରେ ଦେଖେଇବା, ଆଉ ନହେଲେ ଟିକେ ଯାଇକି ଆଇବା।
ଚାଲ ଚାଲ ଯିବା, ମୋ ସାଙ୍ଗଟା କହିଲା ମାନେ ଚାଲ। ଆପଣ ଆମ ବୁଲେଟ୍ ଟ୍ରେନ୍ ଦେଖୁନଥିବେ, ଚାଲ ଆପଣମାନଙ୍କୁ ଦେଖେଇଦେବି ବୁଲେଟ୍ ଟ୍ରେନ୍। ବୁଲେଟ୍ ଟ୍ରେନ୍ରେ ବସିବା ବି, ଦେଖିବା ବି। ଓ ମାଇ ଗଡ୍, ଏଇଟା ହେଲା ଭାଇ କ'ଣ କମେଣ୍ଟ କରି କୁହ, ସମସ୍ତେ ଜାଣିଥିବେ। ଏଇଟା ହେଲା କ'ଣ?
ହରିଣ।
ହରିଣ। ମୁଁ ସବୁ ନାଁ ଗୁଡ଼ା ପଶୁପକ୍ଷୀମାନଙ୍କର ନାଁ ବି ଭୁଲି ଯାଇଛି।
ଏଇଟା ଗୋଡାଉନ।
ଏଇଟା ଦେଖ ଭାଇ, ହିଲ୍ ପାର୍କ ଭାଇ, ହିଲ୍ ପାର୍କରେ ଆହୁରି ବଢ଼ିଆ ଅଛି। ଏଇଠି ଲେଖା ହେଇଛି ଦେଖ, ହିଲ୍ ପାର୍କ ବୋଲେ। ଆଉ ଗୋଟେ ଦେଖ, ହଁ ଦେଖ ଦେଖ, ଏ ଲେଖା ହେଇଛି ଦେଖ ଭାଇ, କେତେ ବଡ଼ ସୁନ୍ଦର ଭାବରେ ଲେଖା ହେଇଛି ଦେଖ, କେତେ ସୁନ୍ଦର ଭାବରେ ଲେଖା ହେଇଛି। କାରଣ ଏଇଟା ହେଲା ବୁଲେଟ୍ ଟ୍ରେନ୍, ଦେଖିପାରୁଥିବେ ଆମ ଓଡ଼ିଶାରେ, ଆମ ଦାରିଙ୍ଗବାଡ଼ିରେ ଗୋଟେ ବୁଲେଟ୍ ଟ୍ରେନ୍ ଅଛି। ଆଉ ଭାଇ ହିଲ୍ ପାର୍କରେ ଏଣ୍ଟ୍ରିରେ ଏତେ ଭଲ ସୁନ୍ଦର ଅଛି, ମାନେ ଭଲ ସୁନ୍ଦର ପରିବେଶ ବି ଭଲ ଅଛି। ମାତ୍ର ଟିକଟ୍ ହେଲା 10 ଟଙ୍କା। ଆଉ ଆସିକି ଭଲ ଲାଗିଲା ମୋତେ ବି। ଆସ ଯିବା ଆଉ ଭିତରୁ ଯିବା, ଆଉ ଭିତରୁ ଯିବା, କ'ଣ କ'ଣ ଅଛି ଦେଖିବା ଆସ। ଏଇଟା ହେଲା ଭାଇ ମେନ୍ ଗେଟ୍, ମାନେ ମେନ୍ ଗେଟ୍ର ଏଣ୍ଟ୍ରି, ମାନେ ଏଣ୍ଟ୍ରି ତ ଭଲ ଜିନିଷ ବଢ଼ିଆ ଲେଖା ହେଇକି ଅଛି, ଦେଖିପାରୁଥିବେ ଭାଇ। ଚାରିଆଡ଼େ ଗଛ, ମାନେ ଦେଖ ରାସ୍ତା ପଡ଼ିଛି, ଚାରିଆଡ଼େ ଗଛ ଗୁଡ଼ା, ଛୋଟ ଛୋଟ ଫୁଲ ଗଛ ଗୁଡ଼ା ଆପଣ ଦେଖିପାରୁଥିବେ। ମୋତେ ତ ବହୁତ ଭଲ ଲାଗୁଛି ଯାଇକି। ମୁଁ ଏତିକି ଧନ୍ୟବାଦ କରିବି ମୋ ସାଙ୍ଗ ପିଲା, ମାନେ ମୋ ସାଙ୍ଗକୁ, ମାନେ ମୋ ସାଙ୍ଗଟା ମୋତେ ଏତେ ମାନେ ମୋତେ ନେଇକି ଯାଇଛି। ଆଉ ଅଧିକା ଯିବା ଭାଇ, ଦେଖୁଛ ବସିକି ଅନେଇଛି।
ହୁଁ, ସେ କାନ୍ଦି ପାଖକୁ ଯିବା ସେଇଟା, ତୁ ଚାଲୁନୁ।
ଆସ ଆସ। ଏଇଟା ଭାଇ ଟଏଲେଟ୍, ଏଇଟା ଟଏଲେଟ୍, ଏଇଟା ଟଏଲେଟ୍। କାହାକୁ ମୁତ ଜାରେ ଲାଗିଲେ ଏଠି ମୁତିବ, ପୁରା ଫ୍ରି, ଫ୍ରି ନା ଏଇଟା ସବୁ ଟଏଲେଟ୍ ମୁତିବ ଫ୍ରି, ପୁରା ଫ୍ରି। ଆସ। ଫାଇନାଲ୍ ଆମେ ମେନ୍ ଗେଟ୍ ରହିଲୁ। ଏଇଟା ହେଲା ସେକେଣ୍ଡ ଗେଟ୍, ମାନେ ଗେଟ୍ ନୁହଁ, ଏଇଟା ଗୋଟେ ଡିଜାଇନ୍, ରାତିରେ ଆସିଲେ ଭଲ ହେଇଥାନ୍ତି। ରାତିରେ ଭାଇ ପୁରା କଲର୍ ଲାଇଟ୍ ଲାଗିଛି, ଲିଚୁ ଲାଗିଛି, ଲିଚୁ ବଲ୍ବ ଲାଗିଛି। ଦିନରେ ଜଳେଇଛନ୍ତି ଛଡ଼େ। ଫାଇନାଲି ଦେଖିପାରୁଥିବେ, ମୁଁ ଏଇଟା ମୁଁ ଦେଖିଥିଲି, ମୋବାଇଲରେ ଦେଖିଥିଲି, ଇନଷ୍ଟାରେ ଦେଖିଥିଲି, ମୁଁ କେବେ ଆସିନଥିଲି। ହିଲ୍ ପାର୍କ ଆସିଛି।
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି ଦେଖିପାରୁଥିବେ। ଏଇଟା ମୁଁ ଖାଲି ୟୁଟ୍ୟୁବରେ ଦେଖିଥିଲି, ଇନଷ୍ଟାରେ ଦେଖୁଥିଲି, ଆଉ କେଉଁଥିରେ ମୁଁ ଦେଖିନଥିଲି। ଆଜି ମୁଁ ନିଜେ ଯାଇକି ଦେଖିପାରୁଛି, ନିଜ ଆଖିରେ ଦେଖିପାରୁଛି। ବହୁତ ସୁନ୍ଦର ଜାଗା। ଆଉ
ଲିଚୁ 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 ମାଳ ଲାଗିଛି ବେ।
ଲିଚୁ ମାଳ ତ ଲାଗିଛି। ଆପଣ ଟିକେ ଉପରେ, ଆମେ ଟିକେ ଉପରକୁ ଯିବା। ଉପରେ ଟିକେ ତଳ ମାନେ ଉପରେ ଯାଇକି ତଳ ଭିଉ କେମିତି ଆସି ଦେଖିବା ଟିକେ ଆସ।
ନା, ଏଇଟା କରିଛନ୍ତି।
ଆଉ ପାଣି ଭରୁଛନ୍ତି ବୋଧେ ନା? ଏବେ ବୋଧେ ପାଣି ଭରୁଛନ୍ତି। ଏଇଆଡ଼େ ଉପରକୁ ଯିବା। ଆଉ ଏଇଟା ସିଡ଼ି କୋଉଠି ଅଛି କି ଏଇଠି?
ମଝିରେ।
ଚାଲ, ଉପରକୁ ଯିବା, ଉପରକୁ ଯିବା। ଆସ ଆସ, let's go, come on, come on, come here, come here. ମୋର ଟିକେ ଏକ୍ସପ୍ରେସ୍ ଦୌଡ଼ିବାରେ ବହୁତ ଏକ୍ସପ୍ରେସ୍ ଅଛି। ଆସ। ମାନେ ଚାରିଆଡ଼େ ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ଆଉ ଗୋଟେ ରହିଲା ୱାଟରଫଲ୍, ଦାରିଙ୍ଗବାଡ଼ି ଗୋଟେ ୱାଟରଫଲ୍ ଅଛି, ସେଟା ରହିଲା। ଆପଣଙ୍କୁ ମାନଙ୍କୁ କେଉଁଦିନ ଆସିଲେ ଦେଖ, ଆପଣମାନଙ୍କୁ କେଉଁଦିନ ଆସିଲେ ମୁଁ ଦେଖେଇଦେବି। ଆଜି ଏତିକି ଥାଉ। ଇଆଡ଼େ ବୁଲା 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 ବୁଲା।
ତୁ ଠିଆ ହେଇକି ବୁଲେଇଲେ ସିନା।
ଦେଖ ଭାଇ, କେମିତି ଦେଖାଯାଉଛି। ଯୋଉ ଯେତେବେଳେ ମୁଁ ଦାରିଙ୍ଗବାଡ଼ି ଯେଉଁ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛ, ନିହାତି ମୋର ସପୋର୍ଟିଂ କରିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବନି। ଆସ, ଏଇ ବୁଲିଯିବା।
ସେଇଠି ଉଠେଇବା, ଆସ।
ସୋ ଗାଇସ୍, ଆମେ ତ ହିଲ୍ ପାର୍କ ଆସିଥିଲୁ ବୁଲିବା ପାଇଁ। ଆମର ବୁଲାବୁଲି ସରିଲା, ଆମେ ଯିବୁ ଘରକୁ। ଘରକୁ କଲ୍ ଆସିଥିଲା, ମୁଁ ବି ଘରକୁ ଯିବି, ମୋ ସାଙ୍ଗ ବି ତାଙ୍କ ଘରକୁ ଯିବ। ମୋ ସାଙ୍ଗକୁ ଛାଡ଼ିକି ମୁଁ ଘରକୁ ପଳେଇବି। ଆଉ ଚାଲ, ମେନ୍ ଗେଟ୍ ପର୍ଯ୍ୟନ୍ତ ଚାଲ, ମେନ୍ ଗେଟ୍ ଦେଖିବ ହିଲ୍ ପାର୍କ। ଆସ, ବହୁତ ଭଲ ଲାଗେ ଯେଉଁ ବୁଲିବା ପାଇଁ। ପାର୍କ ତ ନିହାତି ଭଲ, ସବୁ କିଛି ତ ଭଲ। ତ
ଚାଲିଲେ ଏବେ।
ସୋ ଫାଇନାଲ୍ ଆମର ବୁଲାବୁଲି ସରିଲା, ଆମେ ଗେଟ୍ ବାହାରେ ଆସିଲୁ। ଏଟା ହେଲା ହିଲ୍ ପାର୍କର ମେନ୍ ଗେଟ୍। ସରିଲା, ଚାଲ ଏବେ ଡାଇରେକ୍ଟ ଘରକୁ ଯିବା, ଚାଲ। ଆମେ ତ ଏବେ ଗେଟ୍ରୁ, ମାନେ ହିଲ୍ ପାର୍କରୁ ଗେଟ୍, ମେନ୍ ଗେଟ୍ରୁ ଏବେ ବାହାରି ଯାଇଛୁ। ପାର୍କ ବୁଲାବୁଲି କରି ବାହାରି ଯାଇଛୁ। ଏବେ ଆମ ଯଦି ଗାଡ଼ି ଆମର କେଉଁଠି କ'ଣ ଗାଡ଼ି ଯେଉଁଠି ରଖିଛୁ, ଆମେ ସେଇଠି ଯାଉଛୁ। ଦେଖିପାରୁଥିବେ, ମୋ ବାଇକ୍ ଏଠି ଠିଆ ହେଇଛି। ଆମେ ଏବେ ଯିବୁ ଘରକୁ।